ନମସ୍କାର। ହୋଲଡିଂ ଟ୍ୟାକ୍ସ ବା ସମ୍ପତ୍ତି କରକୁ ନେଇକରି ବହୁ ବାଦ ବିବାଦ ହେବା ପରେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ବିବାଦ ହେଲା ପରେ ସରକାର ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି। ଆଦାୟ ହୋଇପାରିବନି। ନୂତନ ହାରରେ ଯେଉଁ କଲେକ୍ସନ୍ ହେବାର ଥିଲା, ଅଧା ତ ହେଇସାରିଛି, 50% ହାରରେ କିଛି ଲୋକ ଦେଇ ବି ସାରିଛନ୍ତି। ଯାହା ବି ହଉ, ଏ ଯେଉଁ ଆଦାୟ ହେଉଥିଲା, ହେଇଛି, ତାକୁ ଫେରାଇବେ କି ନାହିଁ ସରକାର ବି ଜଣା ନାହିଁ ଏପର୍ଯ୍ୟନ୍ତ। ସେ ହୋଲ୍ଡିଂ ଟ୍ୟାକ୍ସ ଯେଉଁମାନେ ଆଦାୟ କରିଛନ୍ତି, ଯେଉଁମାନେ ଦେଇଛନ୍ତି, ସେମାନେ ଫେରି ପାଇବେ କି ନାହିଁ ସେ ପଇସା ପାଇଁ ବର୍ତ୍ତମାନ ସନ୍ଦିହାନ ଅବସ୍ଥା। କିନ୍ତୁ ସରକାର ବନ୍ଦ କରିଦେଇଛନ୍ତି, ବନ୍ଦ କରିଛନ୍ତି, ବହୁତ ଭଲ କରିଛନ୍ତି। କିନ୍ତୁ ସମଗ୍ର ଘଟଣାଟାକୁ ଯଦି ଆପଣ ବିଚାର କରିବେ, ଅନୁସରଣ କରିବେ, ତାହେଲେ ଏଇଠି ଯେ ଗୋଟେ ଜାଲିଆତି, ଠକେଇ କାମ ସରକାରଙ୍କ ଦ୍ୱାରା, ଗୋଟେ ଠକେଇ ବା ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏଭଳି ଗୋଟେ ଠକେଇ ହେଉଛି। ଆପଣ କେତେଥର ଗୋଟିଏ ଜିନିଷରୁ କେତେଥର ଟିକସ ଆଦାୟ କରିବେ? ଜମି ଆପଣଙ୍କର ନିୟମଟା ହେଉଛି, ସରକାର ବର୍ତ୍ତମାନ କରିଛନ୍ତି ଯେ ଯିଏ ଭୁବନେଶ୍ୱରରେ ଘରଟିଏ କଲା, ଜାଗାଟେ କିଣିଥିବ, ଘରଟିଏ କରିଥିବ, ବର୍ତ୍ତମାନ ଘର ଉପରେ ପ୍ରତି ବର୍ଷକୁ ବର୍ଷ ଆପଣ ସରକାରଙ୍କୁ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଦେବେ। ଆଗରୁ ସେଇଟା 1950ର ମ୍ୟୁନିସିପାଲ ଆଇନ ଅନୁସାରେ, ପୌର ବିଧି ଅନୁସାରେ ଥିଲା ହୋଲ୍ଡିଂ ଟିକସ। କିନ୍ତୁ 2003 ମସିହାରେ ଓଡ଼ିଶା ସରକାର ଯେଉଁ ପ୍ରଣୟନ କରିଛନ୍ତି ମ୍ୟୁନିସିପାଲ କର୍ପୋରେସନ ଆକ୍ଟ, ପୌର ନିଗମ ଆଇନ, ସେ ଅନୁସାରେ ଏଇଟା ପ୍ରପର୍ଟି ଟ୍ୟାକ୍ସରେ କନଭର୍ଟ ହେଇଛି। ସେ ପ୍ରପର୍ଟି ଟ୍ୟାକ୍ସ ହେଉ, ହୋଲ୍ଡିଂ ଟ୍ୟାକ୍ସ ହେଉ, ନୂଆ ହାର ଯେଉଁ ଲାଗୁ ହେଲା, ସେଇ ହାରଟି ଆପଣଙ୍କ ଉପରେ ଗୋଟେ ଜିଜିଆ କର ଭଳିଆ ଲାଗୁଛି ସମସ୍ତ ଲୋକଙ୍କ ଉପରେ। କାରଣ ସେ ଆଇନର ବ୍ୟବସ୍ଥା ଅନୁସାରେ ଯାହାର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ବି ହେଇନାହିଁ, ସେ ଆଇନଟି କାର୍ଯ୍ୟକାରୀ ହେଇନାହିଁ, କାରଣ ରୁଲ୍ ତିଆରି ହେଇନି। 2003 ମସିହାର ଆଇନ ହେଇଥିଲେ ବି 17 ବର୍ଷ ବିତିଗଲାଣି, 18 ବର୍ଷ ପାଖାପାଖି, ସରକାର ଏପର୍ଯ୍ୟନ୍ତ ତାର ରୁଲ୍ ଫ୍ରେମ୍ କରିନାହାନ୍ତି, ମାନେ ନିୟମ ପ୍ରଣୟନ ହେଇନି। ଯେଉଁ ଆଇନର ନିୟମ ପ୍ରଣୟନ ହେଇନି, ସେ ଆଇନ କାର୍ଯ୍ୟକାରୀ ହେଇପାରି ନାହିଁ, ହେଇନାହିଁ ବସ୍ତୁତଃ। କିନ୍ତୁ ସେ ଆଇନକୁ ଲକ୍ଷ୍ୟ କରିକି ତାରି ପୃଷ୍ଠଭୂମିରେ ଭୁବନେଶ୍ୱର ମହାନଗର ନିଗମ ବା ସହରାଞ୍ଚଳ ବିକାଶ ବିଭାଗ ଆମ ଓଡ଼ିଶା ସରକାରଙ୍କର ନୂଆ ହୋଲ୍ଡିଂ ଟ୍ୟାକ୍ସ, ପ୍ରପର୍ଟି ଟିକସ ଧାର୍ଯ୍ୟ କରିଛନ୍ତି। ସେ ନୂଆ ପ୍ରପର୍ଟି ଟିକସ କ'ଣ? ଆପଣଙ୍କର ଜମି ଯେଉଁଠି ଅଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ, ଯାହା ଉପରେ ଘର ତିଆରି କରିଛନ୍ତି, ସେ ଜମିର ମୂଲ୍ୟ, ବେଞ୍ଚ ମାର୍କ ଭାଲୁ, ସରକାର ପ୍ରତି 2 ବର୍ଷରେ ବେଞ୍ଚ ମାର୍କ ବଢ଼ାଇ ଦେଉଛନ୍ତି। ଆଜି ଏକର ପିଛା କୋଟି ଅଛି, କାଲି 1.5 କୋଟି ହେଇଯାଇପାରେ, ପରଦିନ 3 କୋଟି ହେଇଯାଇପାରେ, ଏମିତି ହେଇପାରିବ। ବେଞ୍ଚ ମାର୍କ ଭାଲୁର 0.5, ମାନେ ଅଧା ପ୍ରତିଶତ, 1 ପ୍ରତିଶତର ଅଧା ପ୍ରତିଶତ ଯୁକ୍ତ ଆପଣଙ୍କ କନଷ୍ଟ୍ରକ୍ସନ୍, ଯାହା ଘର ହେଇଥିବ, ଯେତେ ସ୍କୋୟାର ଫୁଟର ଘର କରିଥାନ୍ତି, ତାର ଗୋଟେ ଆନୁଆଲ୍ ରେଣ୍ଟାଲ ପ୍ରାଇସ୍, ବାର୍ଷିକ ଭଡ଼ା ମୂଲ୍ୟ ହିସାବ ହେବ। ୟାକୁ ମିଶେଇକରି ତାର ସେମାନେ ନେବେ, ଗୋଟେ ଧାର୍ଯ୍ୟ କରିବେ ହୋଲ୍ଡିଂ ଟ୍ୟାକ୍ସ। ସେ ଟିକସଟା ବଢ଼ି ବଢ଼ିଯିବ। ଆପଣ ବର୍ଷକୁ କିଏ ଦେଲାଣି 10,000, କାହା ଉପରେ 20,000, କାହା ଉପରେ 50,000, କାହା ଉପରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ହୋଲ୍ଡିଂ ଟ୍ୟାକ୍ସ ଦେବାକୁ ପଡ଼ିବ। ଆପଣ କାହିଁକି ଆପଣ ଦେବେ? ଆପଣ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଅଞ୍ଚଳ ଅଧୀନରେ ଆପଣ ଜାଗାଟେ କିଣିଲେ, ଜାଗା କିଣିଲା ବେଳେ ଆପଣ 13% ଷ୍ଟାମ୍ପ ଡ୍ୟୁଟି ଦେଉଛନ୍ତି। ସବୁ ଲୋକ ଦେଉଛନ୍ତି ଷ୍ଟାମ୍ପ ଡ୍ୟୁଟି, ଯିଏ କିଣିବ ସେ ଦେବ, ସେଠି ସରକାର ପଇସା ନେଲେ। ଆପଣ ଘରଟେ କରିବେ, ଘରରେ ସିମେଣ୍ଟ କିଣିଲେ ତାପରେ ଟ୍ୟାକ୍ସ ଦେବେ, ରଡ଼୍ କିଣିଲେ ଟ୍ୟାକ୍ସ ଦେବେ, ବାଲି କିଣୁଛନ୍ତି, ବାଲି ଆପଣ ମାହାଳିଆ ପାଉନାହାନ୍ତି, କିଣୁଛନ୍ତି, ଯାହାଠୁ କିଣୁଛନ୍ତି ସେ ପଇସା ନେଉଛି, ସେ ସରକାରଙ୍କୁ ପଇସା ଦେଉଛି, ଲିଜ୍ ଆଣିଛି ବୋଲି ସୈରାତ, ବାଲି ସୈରାତ ନେଇକି ସେଠି ପଇସା ଦେଉଛନ୍ତି। ଯେତେ ସାନିଟାରୀ ଫିଟିଂ, ଯାହା ବି ଆପଣ ଗୃହୋପକରଣ କିଣିଲେ, ଆପଣ ଖଟ କଲେ, ପଲଙ୍କ କଲେ, ଯାହା ବି ଆପଣ ଆସବାବପତ୍ର କଲେ, ସବୁଥିରେ ସରକାରଙ୍କୁ ପଇସା ଦେଲେ, ଟିକସ ଦେଲେ। ଏ ଟିକସ ଉପରେ ପୁଣି ସରକାରଙ୍କୁ ବାର୍ଷିକ ଗୋଟେ ହୋଲ୍ଡିଂ ଟ୍ୟାକ୍ସ ଦେବେ। ଏଇଟା କର ଉପରେ କର ଭଳିଆ। ଏବଂ ସେ କରଟା ଗୋଟେ ସୀମିତ ନ୍ୟାୟସଙ୍ଗତ ହୋଇଥାନ୍ତା। ଆପଣ ଜମି ମୂଲ୍ୟ ଏ ବର୍ଷ ବଢ଼ିଗଲା କୋଟିଏ, ଆର ବର୍ଷ ବଢ଼ିଗଲା 2 କୋଟି, ତାର 0.5% ହିସାବ କରିକି ସରକାର ଆଡ଼୍ କରିବେ, ସଂଯୋଗ କରିବେ ଆପଣଙ୍କର ଆନୁଆଲ୍ ରେଣ୍ଟାଲ୍ ପ୍ରାଇସ୍ ସହିତ। ଆନୁଆଲ୍ ରେଣ୍ଟାଲ୍ ପ୍ରାଇସ୍ ସହିତ ହିସାବ କରିକି ଗୋଟେ ପକାଇବେ ଟିକସ। ସେଇଟା ଆପଣ ଶହୀଦନଗରରେ ଯଦି ଆପଣଙ୍କର ଘରଟେ ଅଛି, ଅଲଗା ଟିକସ ଆସିବ। ସେଇ ସେମ୍ 2000 ସ୍କୋୟାର ଫୁଟର ଜାଗାଟେ ମନେକର ଆପଣଙ୍କର ଅଛି, ତା ଭିତରେ ମନେକର 1000 ସ୍କୋୟାର ଫୁଟର ଘରଟେ କରିଛନ୍ତି, ଶହୀଦନଗର ଘର ହେଇଥିଲେ ଆପଣଙ୍କୁ ପ୍ରପର୍ଟି ଟ୍ୟାକ୍ସ ବା ହୋଲ୍ଡିଂ ଟ୍ୟାକ୍ସ ଅଲଗା ପଡ଼ିବ, ବେଶୀ ପଡ଼ିବ। ଯଦି ଆପଣ ଚନ୍ଦ୍ରଶେଖରପୁରରେ କରିଛନ୍ତି, ଅଲଗା ପଡ଼ିବ, ଭିଏସ୍ଏସ୍ ନଗର କରିଥିଲେ ଅଲଗା ପଡ଼ିବ, ଏଠି ପୋଖରୀପୁଟରେ କରିଥିଲେ ଅଲଗା ପଡ଼ିବ, କି ପଟିଆରେ କରିଥିଲେ ଅଲଗା ପଡ଼ିବ। ଇଏ କିଭଳିଆ କଥା? ଭୁବନେଶ୍ୱର ବାସିନ୍ଦାମାନେ ଅଲଗା ଅଲଗା ହାରରେ ଟିକସ ଦେବେ ସମାନ ପ୍ରକାର ସୁବିଧା ପାଇଁ ବା ଅସୁବିଧା ପାଇଁ। ସୁବିଧା ବି କ'ଣ? ମ୍ୟୁନିସିପାଲିଟି ଆପଣଙ୍କର ନିୟମ ଅନୁସାରେ, ମ୍ୟୁନିସିପାଲିଟି ଆଇନ, ଯେଉଁ କର୍ପୋରେସନ୍ ଆଇନ କଥା ପଡ଼ିଛି 2003 ମସିହାର, ସେଇ ଆଇନ ଅନୁସାରେ ମ୍ୟୁନିସିପାଲିଟି ପ୍ରତିଦିନ ପ୍ରତ୍ୟେକ ରାସ୍ତାରେ ପାଣି ସିଞ୍ଚିବା କଥା, କାରଣ ବାଲି ଉଡ଼ୁଛି, ଗାଡ଼ି ମୋଟର ଯିବା ଆସିବା କରୁଛି, ବାଲି ଉଡ଼ୁଛି, ପାଣି ସିଞ୍ଚା ହେଉଛି କି? ମଶା ଧୂଆଁ ଦେବା କଥା, ଦିଆହେଉଛି କି? ରାସ୍ତାଘାଟ ସବୁଦିନ ସଫା ହେବା କଥା, ହେଉଛି କି? ଡ୍ରେନେଜ୍ ମୁଖ୍ୟ ସମସ୍ୟା ଭୁବନେଶ୍ୱରର, ଡ୍ରେନେଜ୍ ତିଆରି ହେଉଛି କି? ଆପଣ ମ୍ୟୁନିସିପାଲିଟି ତରଫରୁ ଯେଉଁ ଡ୍ରେନେଜ୍ ଗୁଡ଼ିକ ତିଆରି ହେଉଛି, ବର୍ଷ ତମାମ କାମ ଚାଲିଛି। ଆଜି ତିଆରି ହେଲା, କାଲି ଭଙ୍ଗା ହେଲା, ପୁଣି ପରଦିନ ତିଆରି ହେଲା, ପୁଣି ତା ପରଦିନ ଭଙ୍ଗା ହେଲା, ଚାଲିଛି। ଆପଣ ଲକ୍ଷ୍ୟ କରନ୍ତୁ।
ଭୁବନେଶ୍ୱର ମେନ୍ ରୋଡ଼ ଜନପଥ କଡ଼ରେ ଥିବା ଯେତେ ଡ୍ରେନ୍ କେତେ ଥର ତିଆରି ହେଇକି କେତେ ଥର ଭାଙ୍ଗିଲାଣି। ଗତ 2 ବର୍ଷ ଧରିକିରି ବୋଧେ 3-4 ଥର ତିଆରି ହେଇକି 3-4 ଥର ଭାଙ୍ଗିଲାଣି। ପ୍ରତ୍ୟେକ ଅଞ୍ଚଳରେ ପ୍ରାୟ ଏଇଆ ହେଉଛି। ଗାଡ଼ ଖୋଲି ଦେଉଛନ୍ତି, ପୋତୁନାହାନ୍ତି। ଏଇଟା ମ୍ୟୁନିସିପାଲିଟି କରିବନି, କିଏ କରିବ? ମ୍ୟୁନିସିପାଲିଟି ଟିକସ ନେବ, ମ୍ୟୁନିସିପାଲିଟି କରିବା କଥା। ସେଠି ଆଳ ଦେଖିବେ, PWD କଲାନି, ଅମୁକ କଲାନି, ସମୁକ କଲାନି। ଯିଏ କରୁ, ଆମେ ତ ଟିକସ ଦେଉଛୁ, ତମେ କର। ସେ କଥା କରାଯାଉନି। ଇଲେକ୍ଟ୍ରିକ୍ ଖୁଣ୍ଟରେ ଇଲେକ୍ଟ୍ରିକ୍ ଜଳୁନି, ବହୁତ ଜାଗାରେ ଅନ୍ଧାର ହେଇଯିବ, ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବ। ଷ୍ଟ୍ରିଟ୍ ଲାଇଟ୍ ଦେବା କଥା ତ ମ୍ୟୁନିସିପାଲିଟିର। ଅର୍ବାନ୍ ଫରେଷ୍ଟ, ସହରୀ ଜଙ୍ଗଲ ସୃଷ୍ଟି କରିବା କଥା, କେଉଁଠି କରୁଛି ମ୍ୟୁନିସିପାଲିଟି? ସହରୀ ଜଙ୍ଗଲ ସୃଷ୍ଟି କରୁଛି? ଏ ତ BDA କରୁଛି, ନହେଲେ ଆଉ କିଏ କରୁଛି? କୌଣସି କମ୍ପାନୀକୁ ଦେଇ ଦେଉଛନ୍ତି, ତାଙ୍କ ପଇସାରେ ତିଆରି ହେଉଛି। ପାର୍କ ମ୍ୟୁନିସିପାଲିଟି ମେଣ୍ଟେନ୍ କରୁଛି କେତେଟା ପାର୍କ, ସେ ପାର୍କର ଅବସ୍ଥା କ'ଣ ସେଟା ଦେଖାଯାଉଛନ୍ତି। ମ୍ୟୁନିସିପାଲିଟି ଟିକସ ନେଉଛି ହଜାର ପ୍ରକାର। ଆମେ ସବୁ ଜିନିଷ କିଣୁଛନ୍ତି ଭୁବନେଶ୍ୱରବାସୀ, ସବୁ ଜିନିଷରେ ସରକାରଙ୍କୁ GST ଦେଉଛନ୍ତି। ସବୁ ଲ୍ୟାଣ୍ଡରେ, ଜମିରେ ପଇସା ଦେଲେ, ଗୃହ ନିର୍ମାଣ ସାମଗ୍ରୀରେ ଯାହା ଜିନିଷ ଲାଗିଲା ସେଥିରେ ପଇସା ଦେଲେ, ପୁଣି ହୋଲ୍ଡିଂ ଟ୍ୟାକ୍ସ ଦେବା। ହୋଲ୍ଡିଂ ଟ୍ୟାକ୍ସ ପୁରୁଣା ଆଇନ ଅନୁସାରେ ଆମେ ଯଦି ଦେଖିବା, 1950ର ପୌର ସଂସ୍ଥା ଆଇନ ଅଛି, ସେଥିରେ ଥିଲା ଆନୁଆଲ୍ ରେଣ୍ଟାଲ୍ ଭାଲୁ, ବାର୍ଷିକ ଭଡ଼ା ମୂଲ୍ୟର 20.5% ଆମେ ହୋଲ୍ଡିଂ ଟ୍ୟାକ୍ସ ଦେବା। କିଛି ଅସୁବିଧା ନଥିଲା, ଦେଉଥିଲେ ଲୋକେ। ସେଟା କ'ଣ ଆନୁଆଲ୍ ରେଣ୍ଟାଲ୍ ଭାଲୁଟା କ'ଣ ହେବ? ସେଥିପାଇଁ ବର୍ଗୀକରଣ କରାହେଇଛି ଘର। କିଏ ଘର କରିକି ରହୁଛି ରେସିଡେନ୍ସିଆଲ୍ ପର୍ପସ୍, କିଏ କମର୍ସିଆଲ୍ ପର୍ପସ୍ରେ କରିଛି, ବାଣିଜ୍ୟିକ ପର୍ପସ୍ରେ ଦୋକାନ ଘର କରିଛି, କିଏ ହୋଟେଲ କଲାଣି, କିଏ ଲଜ୍ କଲାଣି। ସବୁଥିରେ ଦେଖିଲେ ଯିଏ ଘର ପାଇଁ ରେସିଡେନ୍ସିଆଲ୍ ପର୍ପସ୍ରେ ଅଛି, ଆବାସ ଘର ରହିବ ସିଏ ବର୍ଗ ଫୁଟ ପିଛା 2 ଟଙ୍କା ତାପରେ ବାହାରୁଛି। ଛୋଟ ଦୋକାନ ଯିଏ କରିଥିବ ବର୍ଗ ଫୁଟ ପିଛା 5 ଟଙ୍କା। ଯିଏ କଲ୍ୟାଣ ମଣ୍ଡପ କରିଛି, ନର୍ସିଂ ହୋମ୍ କରିଛି, ସୁନା ଦୋକାନଟେ କରିଛି, ହୋଟେଲଟେ କରିଛି, ଲଜ୍ଟେ କରିଛି, ତାପରେ ବର୍ଗ ଫୁଟ ପିଛା 7 ଟଙ୍କା। ଯିଏ ବଡ଼ ସୋରୁମ୍ କରିଛି, ବ୍ୟାଙ୍କ କରିଛି, କମ୍ପାନୀ ଖୋଲିଛି, ବୀମା କମ୍ପାନୀ ଖୋଲିଛି, ସେଥିରେ ଆପଣ ଦେବେ ବର୍ଗ ଫୁଟ ପିଛା 10 ଟଙ୍କା। ସରଳ ହିସାବ ସମସ୍ତଙ୍କ ପାଇଁ। ଏଇଟା ଭୁବନେଶ୍ୱର ସମସ୍ତଙ୍କ ପାଇଁ, ପଳାଶୁଣୀରୁ ଆରମ୍ଭ କରିକିରି ଯେଉଁଠୁ ଆରମ୍ଭ ହେଇଛି ମ୍ୟୁନିସିପାଲିଟି, ଏପଟରେ ତମାଣ୍ଡୋ ପର୍ଯ୍ୟନ୍ତ ଯେଉଁ ଏରିଆ, ସେପଟରେ ପୋଖରୀପୁଟରୁ ସୁନ୍ଦରପଦାଠୁ ଆରମ୍ଭ କରିକି ଏପଟରେ ନନ୍ଦନକାନନ ପର୍ଯ୍ୟନ୍ତ ଯେତେ ଏରିଆ ଯାଇଛି, ସମସ୍ତଙ୍କ ପାଇଁ ଗୋଟେ ସମାନ ନ୍ୟାୟସଙ୍ଗତ, ସମାନ ହାରରେ ସମସ୍ତେ ହୋଲ୍ଡିଂ ଟ୍ୟାକ୍ସ ଦେବେ। କିନ୍ତୁ ନୂଆ ଆଇନ ଅନୁସାରେ, 2003ର ପୌର ନିଗମ ଆଇନ ଅନୁସାରେ ଯେଉଁ ନିଷ୍ପତ୍ତି ହେଇଛି ସରକାରଙ୍କର, ସେ ହାରରେ ଯଦି ଲୋକେ ପଇସା ଦେବେ ତାହେଲେ ସମସ୍ତେ ଅଲଗା ଅଲଗା ଦେବେ ଏବଂ ଗୋଟିଏ କାମ ପାଇଁ ଚାରିଥର ପଇସା ଦେବେ। ତାପରେ ମନେକର ମୁଁ ଘରଟେ କଲି, ଆପଣ ଘରଟେ କଲେ, ସେ ଘରେ ରହିଲେ, ଭଡ଼ା ଦେଉନାହାନ୍ତି। ଆପଣ ଆପଣଙ୍କ ପଇସାରେ ଜାଗାଟେ କିଣିଲେ, ଘରଟେ କଲେ, ସେ ଘର ଭଡ଼ା ଦେଲେ ନାହିଁ, ଖାଲି ନିଜେ ରହିଲେ, ତା ସତ୍ତ୍ୱେ ବି ଆପଣ ସେଇ ଅନୁସାରେ ପଇସା ଦେବେ। ଆନୁଆଲ୍ ରେଣ୍ଟାଲ୍ ଭାଲୁ ଯେଉଁ ମିଶେଇକରି କରିବେ, ଲ୍ୟାଣ୍ଡ ଭାଲୁ, ଜମିର ମୂଲ୍ୟ ଯୁକ୍ତ ଘରର ଭଡ଼ା ମୂଲ୍ୟ, ଆପଣ ଭଡ଼ା ନ ଦେଇଥିବା ସତ୍ତ୍ୱେ ସେ ଗୋଟେ ସରକାର ହିସାବ କରିଦେବେ, ସରକାର ମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ହିସାବ କରିଦେଇକରି ଆପଣ ଗୋଟେ ଭଡ଼ା ଲଗାଇଦେବ, ତାର ଏତିକି ପରସେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଦେଖିବେ 10 ବର୍ଷ ପରେ ଯଦି ଆଉ ସଂଶୋଧନ ବି ନ ହୁଏ ଭଡ଼ା ବା ହୋଲ୍ଡିଂ ଟ୍ୟାକ୍ସ ବା ପ୍ରପର୍ଟି ଟ୍ୟାକ୍ସ, ତାହେଲେ 10 ବର୍ଷ ପରେ ଦେଖିଲା ବେଳକୁ ଆପଣଙ୍କର ଜମି ମୂଲ୍ୟ ଠାରୁ ଆପଣ ଢେର ଅଧିକ ସରକାରଙ୍କୁ ଦେଇସାରିଛନ୍ତି। ସେଠି କ'ଣ ହେବ? ଏଇଟା ଠକେଇ କାମ ନୁହଁ? ପ୍ରତି 2 ବର୍ଷରେ ଥରେ ଯଦି ବେଞ୍ଚ ମାର୍କ ପ୍ରାଇସ୍ ବି ସରକାର ବଢ଼େଇବେ, ସେ 2 ବର୍ଷ ଥରେ ବଢ଼ିଲେ ଆପଣଙ୍କର ବି ପ୍ରପର୍ଟି ଟ୍ୟାକ୍ସଟା 2 ବର୍ଷ ଥରେ ସଂଶୋଧନ ହେବ, ବଢ଼ିବ। ଜମି ମୂଲ୍ୟ ବଢ଼ିଲା, ଏ ଦର ବି ବଢ଼ିବ। ପୁଣି ଆଉ ଗୋଟେ ସିଷ୍ଟମ୍ ଏଥର କରାଯାଇଛି, ଆପଣ ଯଦି ମେନ୍ ରୋଡ଼ ପାଖରେ ଆପଣଙ୍କ ଘରଟା ଲାଗିକି ରହିଛି, ଆପଣଙ୍କ ଉପରେ ଅଧିକ ପ୍ରପର୍ଟି ଟ୍ୟାକ୍ସ ପଡ଼ିବ। ଆପଣଙ୍କ ଘର ପଛପଟରେ ଯିଏ ଘର କରିଛି, ସିଏ ଗୋଟେ ଲେନ୍ ହେଇଗଲା, ଗୋଟେ ଗଳିକିରି ଗଲା, ମେନ୍ ରୋଡ଼ଠୁ ପଛକୁ ହେଇଗଲା, ତାର ରେଟ୍ ବହୁତ କମ୍, ଆପଣଙ୍କ ରେଟ୍ ଅଧିକ। ଭଲ କଥା, ଗୋଟିଏ ଘର ଏପଟ ସେପଟ ଲାଗି ଲାଗି ଘର ଅଛି, ସିଏ ଦେବ ଭଡ଼ା କମ୍, ଆପଣ ଦେବେ ଭଡ଼ା ବେଶୀ। ଭଡ଼ା ମାନେ ଏଠି ପ୍ରପର୍ଟି ଟ୍ୟାକ୍ସ କଥା ପଡ଼ିଛି ବା ହୋଲ୍ଡିଂ ଟ୍ୟାକ୍ସ କଥା ପଡ଼ିଛି। ଏଇଟା କ'ଣ ଜାଲିଆତି ନୁହଁ? ଅସମାନତା ନୁହଁ? ଏ ସବୁ ବାଦ ବିବାଦ ହାଇକୋର୍ଟକୁ ଯାଇଥିଲା। ହାଇକୋର୍ଟ କହିଥିଲା 50% ଆଦାୟ କର till the case is decided, ମାମଲା ଚୂଡ଼ାନ୍ତ ହେଲା ପର୍ଯ୍ୟନ୍ତ। ତାପରେ ବି ସରକାର ହାଇକୋର୍ଟ ନିୟମ ନିର୍ଦ୍ଦେଶ ମାନିକି ଏବେ ନୂଆ ପୁଣି ଆଦାୟ କରିବା ପାଇଁ କହିଲେ, ନହେଲେ ଘର ସିଲ୍ କରିଦେବୁ, ଅମୁକ କରିବୁ, ସମୁକ ଧମକେଇଲେ। କିଛି ଲୋକ ଦେଇଛନ୍ତି, ଭୟରେ ଦେଇଛନ୍ତି। ଏବେ କିନ୍ତୁ ଆନ୍ଦୋଳନ ଚାଲିବାରୁ ରାଜନୈତିକ କର୍ତ୍ତୃପକ୍ଷମାନେ, ବିଭିନ୍ନ ଦଳର ଲୋକ ଏକଜୁଟ ହେଇକରି ଆନ୍ଦୋଳନ କରିବାରୁ ସରକାର ୱିଡ୍ର କରିଗଲେ। ଯଦି ୱିଡ୍ର କଲ, ଯାହା ନେଇଛ ତାକୁ ଫେରେଇବେ ନା ନାହିଁ? ଏ ବର୍ଷକ ଭିତରେ 2019ରେ ଯାହା ତଥ୍ୟ କହୁଛି, 19-20 ବର୍ଷରେ 42 କୋଟି ଟଙ୍କା ଆଦାୟ କରିଥିଲେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ କେବଳ ପ୍ରପର୍ଟି ଟ୍ୟାକ୍ସରେ। 20-21ରେ ବର୍ତ୍ତମାନ 32 କୋଟି ହେଇଗଲାଣି। ଏଇ କରୋନା ଫରୋନା ପାଇଁ ଟିକେ କମ୍ ହେଇଛି, ସବୁ ଲୋକ ଦେଇପାରୁନାହାନ୍ତି, ଲୋକ ବି କିଛି ଗାଁକୁ ପଳେଇଛନ୍ତି, ଦେଇପାରୁନାହାନ୍ତି ଠିକ୍ ସମୟରେ, ଦେବାକୁ ବି ଅଭାବ ହେଇଛି, ଦେଇପାରୁନାହାନ୍ତି ବହୁତ ସମୟରେ। ଇଏ ଟଙ୍କା ନେଇକରି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ କରୁଛି କ'ଣ? ସେ ତ ଠିକ୍ ଭାବରେ ଅଳିଆ ଉଠଉନି, ଅଳିଆ ଟ୍ରିଟମେଣ୍ଟ ହେଉନି। ଆଇନ ଅନୁସାରେ ଅଳିଆ ଟ୍ରିଟମେଣ୍ଟ ହେବା କଥା, ପ୍ଲାଣ୍ଟ ବସିବା କଥା, କାରଖାନା ବସିକରି ଅଳିଆ ସବୁ ଟ୍ରିଟମେଣ୍ଟ ହେବା କଥା, ତାହା ହେଉଛି କି?
ଜଳ ନିଷ୍କାସନ ଠିକ୍ ଭାବରେ ହେଉଛି କି? ଇଲେକ୍ଟ୍ରିକ୍ ରାସ୍ତାରେ ଠିକ୍ ଭାବରେ ଜଳୁଛି କି? ପାଣି ରାସ୍ତା ଉପରେ ସିଞ୍ଚନ ହେଉଛି କି? ଧୂଳି ଉଡ଼ୁଛି ଯେ ପ୍ରତି ରାସ୍ତାରେ ଧୂଳି ଉଡ଼ୁଛି ଥୟ। ଭୁବନେଶ୍ୱର ପ୍ରଦୂଷଣ କେଉଁ ମାତ୍ରାରେ ଗଲାଣି? ଏଠି ତ କଳକାରଖାନା ବିଶେଷ ନାହିଁ, ଖାଲି ସହରୀ ଧୂଳିରେ ହିଁ ପ୍ରଦୂଷଣ, ଆକାଶ ଛାଇ ଯାଉଛି, ଆପଣ ଚନ୍ଦ୍ର ସୂର୍ଯ୍ୟ ଦେଖିପାରୁନାହାନ୍ତି କି ଚନ୍ଦ୍ର ଦେଖିପାରୁନାହାନ୍ତି କି ତାରା ଦେଖିପାରୁନାହାନ୍ତି। ଏଥିରେ ଆପଣ ମ୍ୟୁନିସିପାଲିଟି ପଇସା ଆଦାୟ କରି କ'ଣ କରିବ? ପୋଷିବ? କର୍ପୋରେସନ୍ ପ୍ରତି କର୍ପୋରେଟ୍ ୱାର୍ଡ଼ ପିଛା କୋଟିଏ ଟଙ୍କା ଧରିଲାଣି ପ୍ରାୟ ବଜେଟ୍। ସେ ଟଙ୍କା ଯାଇକରି କ'ଣ ହେଉଛି? ଖାଲି ପରସେଣ୍ଟେଜ ଠିକାଦାର ମାନେ ନେବେ, ଖୋଳାଯିବ, ପୋତାଯିବ, ଖୋଳାଯିବ, ପୋତାଯିବ, ଭଙ୍ଗାଯିବ, ଗଢ଼ାଯିବ। ଏଇ କାମରେ ଖର୍ଚ୍ଚ କରିବା ପାଇଁ ପଇସା ଲୋକେ ଆପଣଙ୍କୁ ଟିକସ ଦେବେ? ନିଜେ ଘର କରିକି ରହିବେ, ନିଜ ପଇସାରେ ଜମି କିଣିକିରି ଗୃହ ଉପକରଣ କିଣିକି ଘର ତିଆରି କରିକି ସରକାରଙ୍କୁ ଭଡ଼ା ଦେବେ? ଏଇଟା କି କଥା? ଏଇଟା ଜିଜିଆ କର ନୁହେଁ ଆଉ କ'ଣ ତ? ଏ ବିଷୟରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ସହର ବିକାଶ ବିଭାଗ, ମୁଖ୍ୟମନ୍ତ୍ରୀ ବିଚାର କରିବା ଦରକାର ଏବଂ ଜନସାଧାରଣ ବି ନିଜ ନିଜ ଭିତରେ ଗୋଷ୍ଠୀ ଗଠନ କରିକିରି ତାକୁ ତର୍ଜମା କରନ୍ତୁ, ଏ ଆଇନଟି କେତେ ଉପଯୋଗୀ, କେତେ ନ୍ୟାୟସଙ୍ଗତ ଏବଂ ଏହା ଜାଲିଆତି କି ନୁହେଁ। ତାପରେ ଯାଇକି ସରକାର ଗୋଟେ ନୂତନ ଟିକସ ଧାର୍ଯ୍ୟ କରନ୍ତୁ ଏବଂ ନ୍ୟାୟସଙ୍ଗତ ଭାବରେ ଆଦାୟ କରନ୍ତୁ। ଲୋକେ ଦେବାକୁ ପ୍ରସ୍ତୁତ, କାରଣ ସହରବାସୀ ହେବା ପାଇଁ ସମସ୍ତେ ଆଜିକାଲି ଚାହୁଁଛନ୍ତି ଗାଁ ଛାଡ଼ିକି ସହରକୁ ପଳେଇ ଆସିବେ। କିଛି ଦିଅ, ସହରର ବିକାଶ ପାଇଁ ନିଶ୍ଚିତ ଦେବା ଦରକାର। ସ୍ମାର୍ଟ ସିଟି କହୁଛନ୍ତି, କେନ୍ଦ୍ର ପଇସା ଦେଉଛି, ସ୍ମାର୍ଟ ସିଟି କାମ କେତେ ବାଟ ଗଲାଣି ଏପର୍ଯ୍ୟନ୍ତ? କାମ କିଛି ହେଉନି ଆଜ୍ଞା, ଖାଲି ଟିକସ ଆଦାୟ ଚାଲିଛି। ସରକାର ଏ ବାବଦରେ ବିଚାର କରନ୍ତୁ, ଲୋକେ ବି ବିଚାର କରନ୍ତୁ ଏବଂ ମ୍ୟୁନିସିପାଲିଟି ଆଇନ ଯଦି ନାହିଁ ସଂଶୋଧନ କରାଯାଇକରି ଏ ବ୍ୟବସ୍ଥା ବଦଳାଯାଉ, ତୁରନ୍ତ ରୁଲ୍ ଫ୍ରେମ୍ କରିକି ବି କାର୍ଯ୍ୟକାରୀ କରାଯାଉ ଆଇନଟାକୁ, ସବୁଦିନ ପାଇଁ ବିବାଦର ସମାଧାନ ହେଇଯିବ। ଧନ୍ୟବାଦ।